ବର୍ତ୍ତମାନ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ହେଉଛି ବୀର ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ଘର ପରିସର ଦୃଶ୍ୟ। ଝାଡ଼ଖଣ୍ଡରେ ଚାଇବାସାଠାରେ ଏକ ଗୁଳିକାଣ୍ଡ ହେଇଥିଲା, ସେଠାରେ ସେ ପ୍ରାଣ ହରାଇଥିଲେ ଏବଂ ଦେଶ ମାତୃକା ପାଇଁ ଶହୀଦ ହୋଇଥିଲେ। ବର୍ତ୍ତମାନ ସିଧାସଳଖ ଆମେ ଅଛନ୍ତି ତାଙ୍କ ଘର ପ୍ରାଙ୍ଗଣରେ। ଏ ହେଉଛି ଚିତ୍ର, କିଭଳି ଭାବେ ଲୋକ ମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ତାଙ୍କ ମରଶରୀର ବର୍ତ୍ତମାନ କେଉଁଝର ସ୍ଥିତ ଆସି ପହଞ୍ଚୁଛି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କ ମରଶରୀର ଆସି ଏଠାରେ ପହଞ୍ଚିବ। ଆମ ସହିତ ଅଛନ୍ତି କିଛି ସମ୍ପର୍କୀୟ ଅଛନ୍ତି, ଆମେ ପଚାରି ବୁଝିବା। ତେବେ କ'ଣ କହିବେ? କ'ଣ କହିବେ କିଭଳି ସେ?
ସୁଶାନ୍ତ ଆମର ତ ଚାଲିଗଲା, ଶହୀଦ ହେଇଗଲା, ଆଉ କ'ଣ କହିବୁ? ଆଉ ଆମର ତିନି ପୁଅ ଯାକ ଚାଲିଗଲେ, ଆଉ ତା'ର ଛୋଟିଆ ପୁଅଟିଏ ଆମ ବଡ଼ ପୁତୁରାର ଅଛି ଗୋଟିଏ 12 ବର୍ଷର। ଆଉ ତା'ର ତ କେହି ବର୍ତ୍ତମାନ ନିଆଶ୍ରୟ ହେଇଗଲେ, ତା'ର ଘର ପରିବାର ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା। ଆଉ ମୁଁ ଆଉ କ'ଣ କହିବି? ମୁଁ ଆଉ କିଛି କହିପାରୁନି। ମୁଁ ତା'ର ପିଇସା ହେବି।
ଆମେ ବୁଝୁଥିଲୁ କିଭଳି ଭାବେ ଭାଙ୍ଗି ପଡ଼ିଛନ୍ତି ଏବଂ ଦୁଃଖରେ ଛାୟା ମଧ୍ୟ ଖେଳିଯାଇଛି। ଦେଖନ୍ତୁ, ବର୍ତ୍ତମାନ କୋକେଇ ମଧ୍ୟ ସଜା ହେଇଯାଇଛି। ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କୁ ନିକଟସ୍ଥ ମଶାଣିକି ଯିବେ ଏବଂ ତାଙ୍କର ଶେଷ କୃତ୍ୟ ସମ୍ପୂର୍ଣ୍ଣ ହେବ। ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ଏବଂ ଅଛନ୍ତି ଆମ ସହିତ ତାଙ୍କର ସମ୍ପର୍କୀୟ ଆଉ ଜଣେ, ତେବେ ତାଙ୍କୁ ପଚାରି ବୁଝିବା କ'ଣ କହିବେ। ଆଜ୍ଞା, ଟିକେ।
ପରିସ୍ଥିତିରେ ଏବେ ଆପଣ ଦେଖିବେ, ଆସୁଛି ସବୁ ଆସୁଛି, ତାପରେ ପରିସ୍ଥିତି ଆପଣ ଦେଖିବେ କେଉଁ ଭଳିଆ ଭୟଙ୍କର ପରିସ୍ଥିତି ଆଜ୍ଞା। ଆଉ ମାନେ କଥା ହେଉଛି କ'ଣ, ସେ 12 ବର୍ଷ 13 ବର୍ଷ ହେଲା ଚାକିରି କରୁଥିଲା, ଯାହା ବି ହଉ ତା ଘର ପାଇଁ ଗୁଜୁରାଣ ମେଣ୍ଟଉଥିଲେ ତା ପରିବାରଟା। ସେ ପରିବାରଟା ପୁରା ମାନେ ଇଏ ହେଇଗଲା, ଯେମିତି ଭାଙ୍ଗିଗଲା ପରିବାରଟା, ଯେମିତି ଗଛରେ ପତ୍ର ଫଳ ଶୂନ୍ୟ ଗଛ, ପତ୍ର ଶୂନ୍ୟ ଗଛ ଭଳିଆ ହେଇଗଲା। ନା ସେ ଗଛର ଚେର ଅଛି, ନା ପତ୍ର ଅଛି, ନା କିଛି ନା, ଶୁଖା ଗଛ। ତିନି ତିନିଟା ବିଧବା, ମା ବିଧବା, ବଡ଼ ଭାଇର ସିଏ ବିଧବା, ତାର ଇଏ ବିବାହ ହେଇଥିଲା 2 ମାସ 3 ମାସ, ଇଏ ବିଧବା। ଆପଣ ଏଭଳିଆ କରୁଣ ପରିସ୍ଥିତିରେ ଆପଣମାନେ କ'ଣ ଚିନ୍ତା କରାଯାଏ? କିନ୍ତୁ ଦୁଃଖର ବିଷୟ ଯେ ବର୍ତ୍ତମାନ ପାଇଁ ପରିବାର ପାଇଁ କ'ଣ ହେଇପାରିବ, କ'ଣ କରିପାରିବେ ପରିବାର, ସେଇଟା ହେଉଛି ଦହନୀୟର ଅବସ୍ଥା, ଆଉ କିଛି ନାହିଁ ଆଜ୍ଞା। ସେ
ବର୍ତ୍ତମାନ ଦେଖନ୍ତୁ, ଜଣେ ସମ୍ପର୍କୀୟ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହିବେ। ଆଜ୍ଞା, କ'ଣ ହେବେ ଆପଣ?
ସିଏ ମୋ ସାନ ଭାଇ ଥିଲା, ବହୁତ ବଢ଼ିଆ ପିଲା ଥିଲା। ଆମର ମାଉସୀଙ୍କ ଘର ତିନି ଭାଇ ଥିଲେ ସିଏ, ଇଏ ସାନ ଥିଲା। ଦୁଇ ଜଣ ଏକ୍ସପାୟାର୍ଡ଼ କରିଯାଇଛନ୍ତି ବର୍ଷକ ଭିତରେ। ଆପଣ ନିଜେ ଚିନ୍ତା କରନ୍ତୁ, ସିଏ ମାନେ ଏମିତି ଗୋଟେ ବଂଶର ମାନେ ପୁରା ଇଏ ହେଇଗଲା, ଆଉ କିଛି ନାହିଁ, ଆଗକୁ ଭରସା ବି କେହି ନାହାନ୍ତି। ଏ ପିଲାଟା ଆମର ବହୁତ ବଢ଼ିଆ ଥିଲା। ଗାଁରେ ଆନନ୍ଦପୁର ଅଞ୍ଚଳରେ ବି ସିଏ ଆମ ଆନନ୍ଦପୁର କଲେଜରେ ବି ପାଠ ପଢ଼ୁଥିଲା, ପ୍ରେସିଡେଣ୍ଟ ହେଇଥିଲା। ମାନେ ଏତେ ସୁନ୍ଦର ପିଲା, ଆମେ ବି କିଛି କହିପାରୁନୁ, କିନ୍ତୁ କ'ଣ କରିମୁ, ଆମର ତ ବେଳ ଖରାପ କି ଭଗବାନଙ୍କର କ'ଣ ଗୋଟେ ଆଶୀର୍ବାଦ, ତିନି ତିନିଟା ପୁଅ ଆମର ନେଇଗଲେ, ମଉସା ବି ଏକ୍ସପାୟାର୍ଡ଼ କରିଗଲେ, ଆଉ ଆଗକୁ ପଛକୁ ବର୍ତ୍ତମାନ କେହି ନାହାନ୍ତି।
ବୁଝିପାରୁଥିବେ କିଭଳି ଭାବେ ଶୋକର ଛାୟା ମଧ୍ୟ ଖେଳିଯାଇଛି ସମଗ୍ର ଅଞ୍ଚଳରେ, କାରଣ ଆନନ୍ଦପୁର ମାଟିର ଜଣେ ବୀର ସନ୍ତାନ ଦେଶ ପାଇଁ ଶହୀଦ ହେଇଛନ୍ତି। ଗର୍ବ ଲାଗୁଥିଲେ ମଧ୍ୟ ତାଙ୍କ ପରିବାର ପାଇଁ ଦୁଃଖର ଛାୟା ଖେଳିଯାଇଛି। ଆନନ୍ଦପୁରରୁ ଏ ଚିତ୍ର ଆପଣଙ୍କୁ ଆମେ ଲଗାତାର ଦେଖେଇବୁ। ତେବେ କିଭଳି ଭାବରେ ମରଶରୀର ଆସି ପହଞ୍ଚିବ ଏବଂ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ତାଙ୍କର ଯେଉଁ 2 ମାସ ତଳେ ବିବାହ ହେଇଥିଲା, ତାଙ୍କର ନବବଧୂ ମଧ୍ୟ ଅଛନ୍ତି, ସେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିଭଳି ଭାବେ ଶୁଣିପାରୁଥିଲେ ଆପଣଙ୍କ ପରିବାର ସମ୍ପର୍କ ପାଖରୁ ଆମେ ଖବର ବୁଝୁଥିଲୁ ଏବଂ ଶୋକାକୁଳ ପରିବେଶରେ ସମଗ୍ର ଅଞ୍ଚଳ ବର୍ତ୍ତମାନ ଅଛି ଏବଂ ଏକତ୍ରିତ ହୋଇଛନ୍ତି ଅନେକ ଲୋକ। ଆଉ ଅଳ୍ପ ସମୟ ମଧ୍ୟରେ ଶହୀଦଙ୍କ ମରଶରୀର ଆସି ପହଞ୍ଚିବ ଏବଂ ତାଙ୍କୁ ଯେଉଁ ରାଷ୍ଟ୍ରୀୟ ସମ୍ମାନ ମଧ୍ୟ ଦିଆଯିବା କଥା ଦିଆଯିବ। ସ୍ଥାନୀୟ SDPO sir ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ପ୍ରଶାସନିକ ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିଛନ୍ତି, ଉପଜିଲ୍ଲାପାଳ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ସୂଚନା ଅଛି କି ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚୁଛନ୍ତି। ତେବେ ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।